ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଆଜିର ବ୍ଲଗ୍ ମୁଁ ଆମ ଗାଡ଼ି ଭିତରେ କେମିତି ଆମେ ରହୁଛୁ, ଆମ ଡ୍ରାଇଭର ସବୁ କେମିତି ରହୁଛନ୍ତି, ଡ୍ରାଇଭର ଭାଇ ଦେଖାଉଛି। ଏଇଟା ହେଉଛି ଆମ ଗାଡ଼ି ଭିତର। ଏଇ ଜାଗାରେ ଆମେ ସବୁ ଶୁଆ ବସା କରୁଛୁ। ଏଇ ବ୍ୟାଗ୍ ରହୁଛି, ବ୍ୟାଗ୍ ଭିତରେ ଆମର ସବୁ ଡ୍ରେସ୍ ରଖୁଛୁ, ପିନ୍ଧା ଡ୍ରେସ୍। ଆଉ ଏଇ ଜାଗାରେ ଗାଧୋଇ ସାରିଲା ପରେ ଏଇ ଜାଗାରେ ଆମର ସବୁ ଡ୍ରେସ୍ ଶୁଖାଉଛୁ। ଆଉ ଆମର ଗାଡ଼ିରେ ଏଇ ଜାଗାରେ ଏଇ ବାଲ୍ଟିରେ ଆମେ ପାଣି ରଖୁଛୁ ଧୁଆ ଧୋଇ ହେବା ପାଇଁ ଖାଇସାରିଲେ। ହଁ, ଆମେ ତ ହୋଟେଲରେ ଖାଉଛୁ। ତାପରେ ଗୋଡ଼ ହାତ ଧୁଆ ଧୋଇ ଠାକୁର ରଖିଛୁ ଗାଡ଼ିରେ ଠାକୁର ପୂଜା କରିବା ପାଇଁ। ଏଇଠି ଗାଡ଼ି ଭିତରେ ଆମର ଅଛି ତାରିଣୀଙ୍କର ଠାକୁର। ଭଲ ଲାଇଟିଂ ନାହିଁ ତ ସେଥିପାଇଁ ଦେଖାଯାଉନି। ଆଉ ଏବେ ଦେଖେଇବି ଗାଡ଼ିର ଆଉଟ୍ ସାଇଡ଼୍। ଦେଖନ୍ତୁ, ଇଏ ହେଉଛି ମୋ ଗାଡ଼ି, 12 ଚକିଆ BS4। ଇଏ ହେଉଛି ମୋ ଗାଡ଼ି ନମ୍ବର OD 19 N 3215। ଏଇଟା ମୋ ଗାଡ଼ିର ସାମ୍ନା। ଆଉ ଗାଡ଼ିର ଲେଫ୍ଟ ସାଇଡ଼୍ ଦେଖାଉଛି। ଏଇଟା ହେଉଛି ମୋର ଗାଡ଼ିର ଲେଫ୍ଟ ସାଇଡ଼୍, ଯେଉଁଗୁଡ଼ା ହେଲ୍ପର ରହେ ସେଇଟା ଲେଫ୍ଟ ସାଇଡ଼୍। ଗାଡ଼ିର ବ୍ୟାକ୍ ସାଇଡ଼୍ ଚାଲ ଦେଖିବି। ଏଇଟା ହେଉଛି ମୋ ଗାଡ଼ିର ବ୍ୟାକ୍ ସାଇଡ଼୍। ଏଇଟା ଏଇ ଡାଲାରେ ଆମର କୋଇଲା ଲୋଡ଼ ହେଇକି ସବୁବେଳେ ଯାଏ। ଏଇଟା ହେଉଛି ଆମ ଗାଡ଼ିର ଟାୟାର। ଏଇଟା ତାର ହେଉଛି ଲିଫ୍ଟ ଟାୟାର। ତ ତାର ପଙ୍କଚର ଅଛି, ତାକୁ ତଳେ ପକାଯାଏନି, ସେଥିପାଇଁ ତାକୁ ଉଠେଇକି ରଖିଦେଇଛି।